Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC forest guard, RI, ଅମିନ ପାଇଁ ଆମର ମ୍ୟାଥ୍ କ୍ଲାସ୍ ଚାଲିଛି। ଏଇଟା ହେଉଛି କ୍ଲାସ୍ ନମ୍ବର 8, ଯେଉଁଠିକି HCF LCMର ଆମେ ଆଜି ପାର୍ଟ 2 ଡିସ୍କସନ୍ କରିବା। ଅଲରେଡ଼ି ୟାର ମୁଁ ଫାର୍ଷ୍ଟ ପାର୍ଟ ଡିସ୍କସନ୍ କରିଛି। ଆଜି ଏଇଟା ହେଉଛି ୟାର ପାର୍ଟ 2, ଅର୍ଥାତ୍ ଆଜି ହିଁ ଆମର HCF ଆଉ LCM ମଧ୍ୟ ସରିଯିବ। ଆଉ ଏଥିରେ ଆମେ ସବୁ ଟାଇପ୍ର କଭର କରୁଛେ। କାଲି ବି ତୁମେ ଦେଖିଥିବ, ଆମର ଯେଉଁ କ୍ଲାସ୍ ହେଇଥିଲା ସେଥିରେ ତୁମେ ଦେଖିଥିବ କ୍ଲାସ୍ କେଉଁ ଭଳିଆ ଥିଲା। ତେଣୁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଜିର କ୍ଲାସ୍କୁ ଦେଖିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ତୁମକୁ ଦେଉଛି। ଯେଉଁମାନେ ବି ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ OSSSC forest guard exam ପାଇଁ, ସେଥିରେ ତୁମକୁ ଡେଲି ସ୍କେଡ୍ୟୁଲ୍ ମିଳିବ, study target, all subject practice question ମୁଁ ତୁମକୁ ଏଇନା ଦେଖେଇବି ତୁମକୁ କେଉଁ ଭଳିଆ ଡେଲି ଟାର୍ଗେଟ୍ ମିଳୁଛି। ତା ସହିତ ମ୍ୟାଥର topic wise previous year question video solution, history, polity, static GK hand written colourful note, ତା ସହିତ 10ଟା ମକ୍ ଟେଷ୍ଟ, ମାତ୍ର ₹69। ₹69 ଦିନକୁ ଟଙ୍କାଟେ ବି ତୁମର ପଡ଼ୁନି। 1 ଟଙ୍କାରୁ ବି କମ୍ ପ୍ରାଇସ୍ରେ ତୁମେ ଏଥିରେ ଜଏନ୍ ହେଇପାରିବ। ଏହି ନମ୍ବରରେ ତୁମେ ମେସେଜ୍ କରିବ, 7749036921। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯାଅ, କାରଣ ଅଲରେଡ଼ି ଆମର 7 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହେଲାଣି। ତେଣୁ ନମ୍ବର ସିଷ୍ଟମ୍ ଆମର ସେଥିରେ ସରିଯାଇଛି। ତେଣୁ ଅଲରେଡ଼ି ଆମର ଇଂଲିଶର ମଧ୍ୟ ଦୁଇଟା ଟପିକ୍ ସରିଯାଇଛି। ତେଣୁ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରିବ। ଏଠି ତୁମେ ଦେଖିପାରୁଥିବ, ଦେଖ, ଏଇଟା ଆମର କ'ଣ ହେଉଛି ନା OSSSC forest guard 2023ର ବ୍ୟାଚ୍, ଯେଉଁଥିରେ କି ଡେ ନମ୍ବର 5ର ଆମର ଦିଆଯାଇଥିଲା, ଟାର୍ଗେଟ୍ ଦିଆଯାଇଥିଲା କ'ଣ କ'ଣ କରିବ। ନମ୍ବର ସିଷ୍ଟମ୍ ପାର୍ଟ 5ର, ଯେଉଁଥିରେ କି previous year question video solution link ଏଥିରେ ପ୍ରୋଭାଇଡ଼ କରାଯାଇଛି। ଆଉ ଏଇଟା ପ୍ରାଇଭେଟ୍ ଲିଙ୍କ୍, କେହି ବି ତୁମେ ଦେଖିପାରିବନି। ଆଉ ନାଉନ୍ ଆମର ଥିଓରି କ୍ଲାସ୍, ତା ସହିତ GK GS ପଲିଟିର ଆମର MCQ ଦିଆହେଇଛି, 200 ପ୍ରଶ୍ନ, ବୁଝିପାରିଲ? ଯେଉଁଥିରେ ଏଠି ଦେଖ, PDF ତୁମେ ଦେଖିପାରୁଥିବ, ପଲିଟିର MCQ ଅଛି, ନାଉନ୍ର ଥିଓରି PDF ଅଛି, ତା ସହିତ ନାଉନ୍ ଆଣ୍ଡ ପ୍ଲୁରାଲ୍ ଫର୍ମ ମଧ୍ୟ ଏଠି ଅଛି। ତାହେଲେ ଆଶା କରୁଛି ତମେମାନେ ସବୁ ବୁଝିପାରୁଥିବ ଏବଂ ସେଥିରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, କାରଣ ଆମର ବହୁତ ଜଲ୍ଦି ଆମର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାହେଲେ ଦେଖ, ଆମେ ନେକ୍ସଟ କ୍ଲାସ୍କୁ ଆମେ ଆଗକୁ ନେବା। ନେକ୍ସଟ ଟାଇପ୍ ଆମେ ଡିସ୍କସନ୍ କରିବା HCF LCMର। ଆଜି ସବୁକିଛି ଆମର କଭର କରିଦେବା। ତାହେଲେ ଏଠି ସେ ଦେଇଛି ଆମର କୋଶ୍ଚିନ୍, ଦେଖ ଅଛି, find the greatest number of five digit which is divisible by 15, 21, 36। ତାହେଲେ ଦେଖ, ଏଠି ତମେ କ'ଣ ନା ତମକୁ କାଲି ମୁଁ କହିଥିଲି, ଯୋଉଠି ଗ୍ରେଟେଷ୍ଟ ନମ୍ବର ଆସିବ ସେଠି ଆମେ କ'ଣ କାଢ଼ିବା ନା ସେଠି ଆମେ HCF କାଢ଼ିବା। କିନ୍ତୁ ଯେତେବେଳେ ସେ କହିବ find the greatest number of five digit କିମ୍ବା ଫୋର୍ ଡିଜିଟ୍ କିମ୍ବା ସିକ୍ସ ଡିଜିଟ୍, ଏଇଭଳିଆ ତମର ଯେତେବେଳେ ଆମର କୋଶ୍ଚିନ୍ରେ ଲେଖା ପଳେଇ ଆସିବ, ତମେ ଜାଣିବ ସେଠି ଆଉ ଆମର HCF ମାଗିନି, ସେଠି ଆମକୁ କାଢ଼ିବାକୁ ପଡ଼ିବ LCM କାଢ଼ିବାକୁ ପଡ଼ିବ। ସେଠି ଆମେ କ'ଣ କାଢ଼ିବା ନା LCM କାଢ଼ିବା। ଯେତେବେଳେ ଆମର ଗ୍ରେଟେଷ୍ଟ ନମ୍ବର ସହିତ ଏଇଭଳିଆ ଡିଜିଟ୍ର ଆମର କୋଶ୍ଚିନ୍ ପଚାରିଥିବ, ତାହେଲେ ସେଠି ଆମେ LCM କାଢ଼ିବା। ତାହେଲେ LCM କାହାର କାଢ଼ିବା ନା ଏଇ ଯେଉଁ ନମ୍ବର ଗୁଡ଼ା ଦେଇଛି, ଗୋଟେ ହେଲା 15, ଆଉ ଗୋଟେ ହେଲା ଆମେ 21, ଆଉ ଗୋଟେ ହେଲା 36। ତାହେଲେ ୟାର ମୁଁ ତମକୁ କାଲି ଶିଖେଇଥିଲି। ତାହେଲେ ଫାଷ୍ଟ ଆମେ ପଡ଼ିବ 3, 3 ପଞ୍ଚା 15, 3 ସତା 21। ତାପରେ ଆମେ କ'ଣ କରିବା? 36 ହେଲେ 12 ତିରି 36। ତାହେଲେ ଆମର LCM କେତେ ହେଇଯିବ ନା LCM ଆମର ହେଇଯିବ କେତେ ନା ଏଇ ସବୁ ତକକୁ ଆମେ ଗୁଣିବାକୁ ପଡ଼ିବ। 5 ତିରି 15, ତାପରେ 15 ସତା 105 ଗୁଣନ 12। ତାହେଲେ ଆମେ ଗୁଣିଲେ କେତେ ହେଉଛି ନା 12 ପଞ୍ଚା 60, 0 ରଖିନେଲା 6, 12 0 0 6 6, 12 କେ 12, 1260 ଆମର ହେଇଗଲା କ'ଣ ନା LCM ହେଇଗଲା। 1260 ଆମର କେତେ ହେଇଗଲା ନା LCM ହେଇଗଲା। କିନ୍ତୁ ଆମର LCM ତ ଏତିକି ବାହାରି ପଡ଼ିଲା, ଆମକୁ ଦରକାର ଫାଇଭ ଡିଜିଟ୍ ନମ୍ବର ଗ୍ରେଟେଷ୍ଟ। ତାହେଲେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ନା ପାଞ୍ଚଟା ନଅ ଆମେ କରିଦେବା। ତାହେଲେ ଆମ ପାଖରେ ଅଛି 1260। ତାହେଲେ 1260ରେ ଆମେ ଏମିତି କ'ଣ ଗୁଣିଲେ ଆମେ ୟା ପାଖକୁ ପହଞ୍ଚି ପାରିବା? 99,999 ପାଖକୁ ଆମକୁ ଯିବାର ଅଛି। 1260ଟା ଦେଖ, 1260ରେ ଆମର 15 21, 15 21 36 କମ୍ପ୍ଲିଟ୍ ଡିଭାଇଡ୍ ହେଇପାରିବ। ସେମିତି 1260ରେ ଆମେ 2 ଗୁଣିଲେ ଯେଉଁଟା ବାହାରିବ, ସେଟା ମଧ୍ୟ ୟା ସହିତ କମ୍ପ୍ଲିଟ୍ ଡିଭାଇଡ୍ ହେଇପାରିବ। ଅର୍ଥାତ 1260 ଯଦି LCM ହେଲା, ତାର ଗୁଣିତକ ଯାହା ବି ହେବ ସେଟା ଏମାନଙ୍କ ଦ୍ୱାରା କମ୍ପ୍ଲିଟ୍ ଡିଭାଇଡ୍ ହେଇପାରିବ। ତେଣୁ ଆମକୁ ଯେହେତୁ 99,999 ପାଖକୁ ଯିବାର ଅଛି, ତାହେଲେ ଆମେ କେତେ ଗୁଣିବା ବୋଲେ କେମିତି ଜାଣିବା? ତମେ କ'ଣ କରିବ ନା 99,999କୁ ତମେ କ'ଣ କରିବ ନା 1260ରେ ହରିଦେବ। 1260ରେ ହରିଦେବ, ଦେଖିବ ଭାଗଫଳ କେତେ ଆସୁଛି। ୟାର ତମେ ଯେତେବେଳେ ହରିବ, ୟାର ଭାଗଫଳ ତମର କେତେ ହେଇଯିବ ନା ଭାଗଫଳ ଆମର ହେଇଯିବ, ତାହେଲେ ଦେଖ, ଭାଗଫଳ ଆମର କେତେ ହେଇଯିବ ନା ଯେତେବେଳେ ଆମେ 99,999କୁ 1260ରେ ହରିବା, ଆମର ଭାଗଫଳ ହେଇଯିବ 79। ତମେ ହରିକି ଏଟା ଦେଖିବ। ତାପରେ 1260ରେ ତମେ କ'ଣ କରିବ ନା 79କୁ ଗୁଣିଦେବ। ତାହେଲେ 1260ରେ 79 ଗୁଣିଲେ ଆମର ଆନ୍ସର ଆସିବ 99,540। ତାହେଲେ ଏ ଯେଉଁ 99,540 ହେଲା, ଏଇଟା ହିଁ ସବୁଠାରୁ ବଡ଼ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟା ଉଭୟ 15, 21 ଆଉ 36 ଦ୍ୱାରା ବିଭାଜିତ ହେଇପାରିବ।
ତାହେଲେ ଆଶା କରୁଛି ତମେମାନେ ବୁଝିପାରୁଥିବ। ତାହେଲେ ଯୋଉଠି ଗ୍ରେଟେଷ୍ଟ ଦଉ କିମ୍ବା ସ୍ମଲେଷ୍ଟ ଦଉ, କିନ୍ତୁ ଆମକୁ ଡିଜିଟ୍ ବାଲା ଆମକୁ କୋଶ୍ଚିନ୍ ଆସିଛି 5 ଡିଜିଟ୍, ଏଠି ବି ସେଇ 5 ଡିଜିଟ୍। ଆମେ ସେଠି କାଢ଼ିବା ଫାଷ୍ଟ କ'ଣ ନା LCM କାଢ଼ିବା। ତାପରେ ଆମକୁ ଯୋଉଟା ପଚାରିଥିବ ସେଇ ଅନୁସାରେ ଆମେ ଯିବା। ଏଠି ଆମକୁ ସବୁଠାରୁ ବଡ଼ ସଂଖ୍ୟା ପଚାରିଥିଲା, ତେଣୁ ଆମେ 5 ଅଙ୍କ ବଡ଼ ସଂଖ୍ୟା ନେଲେ। ଏଠି ଆମକୁ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ପଚାରିଛି, ତାହେଲେ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର କ'ଣ ନା 1ରେ ଆମର କେତେଟା ଶୂନ ନା 1ରେ ଆମେ 4ଟା ଶୂନ ଦେବା। ତାହେଲେ ଏଠି ବି ସେମିତି ଏମାନଙ୍କର ଆମେ କ'ଣ କରିବା ନା LCM କାଢ଼ିବା। ତାହେଲେ ତମେ ଏଠି ଯେତେବେଳେ ଏମାନଙ୍କର LCM କାଢ଼ିବ 16, 24, 36, 54, ତାହେଲେ LCM କାଢ଼ିବା ମୁଁ ତମକୁ ଶିଖେଇ ଦେଇଛି। ଏମାନଙ୍କର LCM ତମର ହେଇଯିବ 432। ମୁଁ ଆଉ କହୁନି, ଏମାନଙ୍କର LCM ହେଇଯିବ 432। ତମେ ସେଠୁ କ'ଣ କରିବ ନା ଏଇ ଯୋଉ ଅଛି ଆମର ଏଇଟା ହେଇଗଲା ଆମର କେତେ ନା 10,000। ତାହେଲେ 10,000 ଆମେ କ'ଣ କରିବା ନା 432କୁ ହରିବା। ସେଠି ଯେମିତି ଆମେ 99,999ରେ ଆମେ 432କୁ ହରୁଥିଲେ, ଏଠି ବି ସେମିତି ଆମେ 10,000 କ'ଣ କରିବା ନା 432କୁ ହରିବା। ତାହେଲେ 10,000 432 ହରିଲା ପରେ ଆମର ଯାହା ବି ଭାଗଫଳ ଆସିବ, ଆମେ ଦେଖିବା ଭାଗଫଳ କେତେ ଆସୁଛି। ତାହେଲେ ଦେଖ, ସବୁଠାରୁ ଛୋଟ ସଂଖ୍ୟା ଆମର ଥିଲା କେତେ ନା 10,000। ତାହେଲେ 10,000 ଆମେ 432 ହରିବା। 432 ହରିଲେ ଆମର ଭାଗଫଳ ଆସୁଛି 23। ଭାଗଫଳ କେତେ ଆସୁଛି ନା 23 ଆସୁଛି। ତମେ ଏଠି କ'ଣ କରିବ, ଭାଗ ଆମେ ଯଦି ଏଇଟାରେ ବର୍ତ୍ତମାନ 432ରେ 23 ଗୁଣିଦେବା, ତାହେଲେ ଏଇଟା 10,000ରୁ କମ୍ ବାଲା ସଂଖ୍ୟା ପଳେଇ ଆସିବ। ତେଣୁ ଆମେ କ'ଣ କରିବା ନା ଯେତେବେଳେ ସ୍ମଲେଷ୍ଟ ପଚାରିଥିବ, ଭାଗଫଳ ଯୋଉଟା ଆସିବ ତାଥିରେ 1 ମିଶେଇକି ଗୁଣିବ। ଅର୍ଥାତ 432ରେ ଆମେ ବର୍ତ୍ତମାନ 24 ଗୁଣିବା। ତାହେଲେ 432ରେ ଆମର 24 ଗୁଣିଲେ ଆନ୍ସର ଆସିବ 10,368। ତାହେଲେ ଏଇଟା ହେଇଯିବ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା, ଯୋଉଟାକୁ କି 16, 24, 36 ଆଉ 54 ଦ୍ୱାରା ହରିଲେ ଆମର ଏଟା ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ ହେଇପାରିବ। ତାହେଲେ ଆଶା କରୁଛି ତମେ ଏଇ ଦୁଇଟାଙ୍କ କନସେପ୍ଟ ଭଲ ଭାବେ ବୁଝିପାରିଥିବ। ଯୋଉଠି ଗ୍ରେଟେଷ୍ଟ ପଚାରୁ କିମ୍ବା ସ୍ମଲେଷ୍ଟ ପଚାରୁ, ଯଦି ସେଠି ଡିଜିଟ୍ ଆସିଲା ମାନେ ତମେ ପ୍ରଥମେ କାଢ଼ିବ LCM। ଯଦି ଗ୍ରେଟେଷ୍ଟ ପଚାରିଥିବ, ତାହେଲେ ଗ୍ରେଟେଷ୍ଟ ନମ୍ବରରେ ଆମର LCM ଟାକୁ ହରିଦବ। ଗ୍ରେଟେଷ୍ଟ ନମ୍ବର LCM ହରିକି ଯୋଉଟା ବି ଆମର ଭାଗଫଳ ଆସିଲା, ମାନେ କୋସେଣ୍ଟ ଆସିଲା, ଡାଇରେକ୍ଟ ଏଠି LCM ରେ କୋସେଣ୍ଟକୁ ଗୁଣିଦବ। କିନ୍ତୁ ଯଦି ଆମର ସ୍ମଲେଷ୍ଟ ପଚାରିଥିବ, ତାହେଲେ LCM ରେ ହରିଦବ, ଯାହା ବି କୋସେଣ୍ଟ ଆସିଲା କୋସେଣ୍ଟ ମିଶାଣ 1ରେ ତମେ କ'ଣ କରିବ ନା LCM ଟାକୁ ଗୁଣିଦବ। ତାହେଲେ ଆଶା କରୁଛି ଏଇ ଦୁଇଟା କନସେପ୍ଟ ତମେମାନେ ବୁଝିପାରିଥିବ। ତାପରେ ଦେଖ, ଆଉ ଗୋଟେ ଟାଇପ୍ ଦେଇଛି, find the largest number which when subtracted from 10,000 the remainder is divisible by 32, 36, 48 and 50। ବୁଝିପାରିଲ ସେ କ'ଣ ଦେଇଛି? ସେ କହୁଛି ଫାଇଣ୍ଡ the largest number. ଆମକୁ ଏମିତି ଗୋଟେ ଲାର୍ଜେଷ୍ଟ ନମ୍ବର ଫାଇଣ୍ଡ କରିବାକୁ ପଡ଼ିବ ଯୋଉଟାକୁ ଆମେ ଫେଡ଼ିବା କୋଉଥିରେ, 10,000ରୁ ଫେଡ଼ିଲେ ଯୋଉଟା ବାହାରିବ ସେଇଟା ଆମର 32, 36, 48 ଆଉ 50 ଦ୍ୱାରା କ'ଣ ହବ ନା ଡିଭିଜିବୁଲ ହେଇପାରିବ। ବୁଝିପାରିଲ? ତାହେଲେ ଆମେ କ'ଣ କରିବା ନା ୟାର ତମେ ମନେ ରଖିବ, ଯୋଉ ନମ୍ବରଟା ଆମକୁ ଦେଇଥିବ 10,000 ଆମେ ଲେଖିଦେଲେ, ସେଇଥିରୁ ଆମେ କ'ଣ କରିବା ନା ସେଇଥିରୁ ଆମେ ଫେଡ଼ିବା। କୋଉଟାକୁ ଫେଡ଼ିବା ନା LCM of 32, 36, 48 and 50, ଏଇଟାକୁ ଆମେ ଫେଡ଼ିବା। ୟାଙ୍କର LCM ଟାକୁ ଆମେ କ'ଣ କରିବା, ଫେଡ଼ିବା କୋଉଥିରୁ, 10,000ରୁ। ତାହେଲେ ୟାର ତମେ ଯଦି ଦେଖିବ, ନିଜେ LCM କାଢ଼ିବ, ମୁଁ ଆଉ କାଢ଼ୁନି, ତମକୁ ଟାଇପ୍ କେବଳ କହିଦେଉଛି। ସେଥିରେ ତମେ ୟାର LCM କାଢ଼ିଲେ 864 ହେବ। ତାହେଲେ 10,000ରୁ ତମେ 864 ଫେଡ଼ିଦେବ, ଆନ୍ସର ଆସିବ 9136। ଏଇଟା ହେଇଯିବ ସେଇ ନମ୍ବର ଯୋଉଟାକୁ ଆମେ 10,000ରୁ ଏଇଟା ଫେଡ଼ି ସାରିଲା ପରେ ଆମର କ'ଣ ହବ ନା 10,000ରୁ ଆମେ ଯଦି ଏଇ ନମ୍ବରଟା ଫେଡ଼ିବା, ତାହେଲେ ଆମର ଯୋଉଟା ବାହାରିବ, 10,000ରୁ ଯେତେବେଳେ ଏଇ ନମ୍ବରଟା ଫେଡ଼ିବା, ଆମର ଆନ୍ସର କ'ଣ ଆସିବ ନା 864 ଆସିବ। ତାହେଲେ 864ଟା ଏମାନଙ୍କ ଦ୍ୱାରା ବିଭାଜିତ ହବ, କାରଣ ଆମେ ଏଠି କ'ଣ କରିଛେ, ଆମେ ଏଠି ପରେ LCM କାଢ଼ିଛେ 864 ଏମାନଙ୍କ ଦ୍ୱାରା ବିଭାଜିତ ବୋଲି। ତେଣୁ ତମର ଏଇଭଳିଆ ସେ କହିଛି 10,000ରୁ ଆମେ ଏମିତି ଗୋଟେ ବଡ଼ ସଂଖ୍ୟା ଫେଡ଼ିବାକୁ ପଡ଼ିବ। ତାହେଲେ ସେଇ ବଡ଼ ସଂଖ୍ୟାଟା ଆମେ କେମିତି ପାଇବା ନା 10,000ରୁ ଏଗୁଡ଼ିକର LCM ତମେ ଫେଡ଼ି ଦବ। ତାହେଲେ ଦେଖ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ସେ କହିଛି find the largest number of 5 digit which when divided by 16, 24, 30 and 36 leaves the same remainder 10 in each case। ତାହେଲେ ତମେ ଏଠି ସେମ୍ ରିମାଇଣ୍ଡର 10 କଥା ଭାବନି ବର୍ତ୍ତମାନ, 10 କଥାଟା ବର୍ତ୍ତମାନ ଆମେ ଭାବିବା ନାହିଁ। ମନେକର ଆମର ସେ କମ୍ପ୍ଲିଟଲି ଡିଭାଇଜିବଲ୍ ହେଇଯାଉଛି। ତାହେଲେ କମ୍ପ୍ଲିଟଲି ଡିଭିଜିବଲ୍ ବୋଲେ ଆମେ କ'ଣ କରୁଥିଲେ ନା ଯେହେତୁ ଲାର୍ଜେଷ୍ଟ ନମ୍ବର 5 ଡିଜିଟ୍ ପଚାରିଛି, ତାମାନେ ପ୍ରଥମେ ଆମେ ଏମାନଙ୍କର LCM କାଢ଼ିବା। ତାହେଲେ ଏଇଗୁଡ଼ିକର LCM ଆମର କେତେ ହେଉଛି ନା ଏମାନଙ୍କର ତମେ ଯେତେବେଳେ LCM କାଢ଼ିବ, ଏମାନଙ୍କର LCM ହେଇଯାଉଛି କେତେ ନା 720। ବୁଝିପାରିଲ? ତାପରେ ଆମକୁ find the largest 5 digit number। ତାହେଲେ ଲାର୍ଜେଷ୍ଟ 5 ଡିଜିଟ୍ ନମ୍ବର ଆମର କେତେ ନା 99,999। ଆମେ କ'ଣ କରୁଥିଲେ ନା LCM କୁ ସେଇଥିରେ ହରୁଥିଲେ 720ରେ। ତାହେଲେ ଆମର ଏଠି କ'ଣ ଆସୁଥିଲା ନା କୋସେଣ୍ଟ ଆସୁଥିଲା। ଏ କୋସେଣ୍ଟକୁ ଆମେ 720ରେ ଗୁଣିଦେଲେ ଆମର ସେଇ ସଂଖ୍ୟାଟା ବାହାରି ପଡୁଥିଲା। ତାହେଲେ ତମେ ଯେତେବେଳେ ଏଇନା ଟିକେ ପୂର୍ବରୁ ଆମେ ଯେମିତି କଲେ, ତାହେଲେ ସେଇ ସଂଖ୍ୟାଟା ଆମେ ଯଦି ବାହାର କରିବା, ତାହେଲେ ସେଇ ସଂଖ୍ୟାଟା ହେଉଛି 99,360 ତମର ଆନ୍ସର ବାହାରିବ।
ତମେ ଏଠି ଏଟାକୁ ହରିବ, କୋସେଣ୍ଟ ବାହାରିବ, ମାନେ ଭାଗଫଳ। ଭାଗଫଳରେ 720 ଗୁଣିଦେଲେ ଆମର ଆନ୍ସର ଏଇଟା ଆସିବ, 99,360। ଅର୍ଥାତ 99,360 ଏମାନଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହବ। କିନ୍ତୁ ଆମକୁ ଯଦି ଭାଗଶେଷ 10 ରଖିବାର ଅଛି, ତାହେଲେ ଭାଗଶେଷ ଆମକୁ ଯଦି 10 ରଖିବାର ଅଛି, ତାହେଲେ ଭାଗଶେଷ କେତେବେଳେ 10 ଆସିବ ନା ଯଦି ଏଇ ଯୋଉଟାରେ ଆମେ 10 ମିଶାଇ ଦେବା, 99,370 ଯଦି ହେଇଯିବ, ତାହେଲେ 99,360 ପର୍ଯ୍ୟନ୍ତଟା ଆମେ କମ୍ପ୍ଲିଟ୍ ଡିଭିଜିବୁଲ କରିଦେବା। ହରଣରେ ଆମ 10 ଆଉ ବଳିବ, କାରଣ ଆମେ 10 ଏକ୍ସଟ୍ରା ଏଇଥିରେ ବଢ଼େଇକି ଲେଖିଛେ। ତାମାନେ ଆନ୍ସର ଆମର କ'ଣ ଆସିବ ନା 99,370 ହେଉଛି ଏମିତି ଗୋଟେ ନମ୍ବର ଯୋଉଟାକୁ ଆମେ ଯଦି ଏଇମାନଙ୍କ ଦ୍ୱାରା ହରିବା, 16, 24, 30 ଆଉ 36, ତାହେଲେ ସବୁଠି ଆମର ଭାଗଶେଷ କେତେ ଆସିବ ନା 10 ଆସିବ। ଆଶା କରୁଛି ତମେମାନେ ବୁଝିପାରିଥିବ। ତାହେଲେ ଏଇଟା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପଡ଼ିଛି, ତମମାନେ ଦେଖିପାରୁଥିବ। ସେ କହିଛି, "What is the least number which when divided by the number 3, 5, 6, 8, 10 and 12 leave in each case a remainder 2, but when divided by 13 leaves no remainder?" ତାହେଲେ ଏଇଭଳିଆ କେସ୍ରେ ଆମେ କ'ଣ କରିବା ନା ପ୍ରଥମ କାମ ହେଲା ଆମେ ଏଇ ନମ୍ବର ଗୁଡ଼ାକର ଆମେ LCM କାଢ଼ିବା। ତାହେଲେ LCM ଏଇ ଯେଉଁ ନମ୍ବର ଗୁଡ଼ା କାଢ଼ିବା, ଅର୍ଥାତ 3, 5, 6, 8, 10, 12ର ଏମାନଙ୍କର LCM ତମେ ଦେଖିବ 120 ହେଉଛି। ଏମାନଙ୍କର LCM କେତେ ହେଉଛି ନା 120 ହେଉଛି। ତାହେଲେ ଆମକୁ ପୁଣି ରିମାଇଣ୍ଡର 2 ବଳେଇବାକୁ ପଡ଼ିବ। 120ଟା ତ ଏମାନଙ୍କ ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ ହେଇଯାଉଛି। ତାହେଲେ 120ରେ ଆମେ ଯଦି 2 ମିଶେଇ ଦେବା, 120ରେ ଆମେ ଯଦି 2 ମିଶେଇ ଦେବା, ତାହେଲେ ସବୁଠି ଆମର ରିମାଇଣ୍ଡର କେତେ ଆସିବ ନା 2 ଆସିବ, କାରଣ ଆମେ 2 ଅଧିକ କରିକି ରଖିଛେ। କିନ୍ତୁ ଆମକୁ ପୁଣି ଦେଖିବାକୁ ପଡ଼ିବ ସଂଖ୍ୟାଟା ପୁଣି ଆମେ ଏମିତି ଗୋଟେ 120ର ଏମିତି ଗୋଟେ ମଲ୍ଟିପୁଲ, ଏଠି 120 ଗୁଣନ କେ କରିଦିଅ, କାରଣ ଆମେ ଯଦି କେ ଜାଗାରେ ଏଠି ମୂଲ୍ୟ ଆମେ ପକେଇବା, ଏମିତି ମୂଲ୍ୟ ପକେଇବା ଯେମିତିକି ସେଟା 13 ଦ୍ୱାରା ସମ୍ପୂର୍ଣ୍ଣ ଡିଭିଜିବୁଲ ହେଇପାରୁଥିବ। ତାହେଲେ ଦେଖ, 120ରେ ଆମେ ଯଦି 1 ଗୁଣିବା, ମିଶାଣ 2 କରିବା, ତାହେଲେ 122 ହେଇଗଲା। ତାହେଲେ 122କୁ ଆମେ ଯଦି 13ରେ ହରିବା, ଦେଖିବା କଟୁଛି କି ନାହିଁ। ତାହେଲେ 13 ନୂଆ ଆମର କେତେ ହେଇଗଲା ନା 117 ହେଇଯାଉଛି। ତାମାନେ ଏଟା କମ୍ପ୍ଲିଟଲି ଡିଭିଜିବୁଲ ହଉନି। ବର୍ତ୍ତମାନ ଆମେ କେ ଜାଗାରେ 2 ପକେଇବା, 120 ଗୁଣନ 2 ମିଶାଣ 2। ବୁଝିପାରିଲ? ଆମର କମ୍ପ୍ଲିଟଲି ଯେପର୍ଯ୍ୟନ୍ତ ଡିଭିଜିବୁଲ ହେଇନି, ସେ ପର୍ଯ୍ୟନ୍ତ ଆମକୁ ଏମିତି ଟ୍ରାଏଲ୍ କରିବାକୁ କରି କରି ଯିବାକୁ ପଡ଼ିବ। ତାହେଲେ 120 ଦୁଣେ କେତେ ହେଇଗଲା ନା 240। 240 ମିଶାଣ 2, ଅର୍ଥାତ 242 ହେଇଗଲା। ତାହେଲେ 242ରେ ଆମେ 13 ହରିବା। ତାହେଲେ ଏଇଭଳି ହର, ତାହେଲେ 13 କେ 13, ବଳିଲା କେତେ? ବଳିଲା ଆଉ 11, 112 ହେଇଗଲା। ପୁଣି ତାହେଲେ 112 ହେଲେ ଆମର 13 ଅଷ୍ଟା, 13 ନୂଆ 117 ଥିଲା, 13 ଅଷ୍ଟା ଆମର କେତେ ହେଉଛି? 13 ଅଷ୍ଟା ଆମର ହେଇଯାଉଛି 104। ତାହେଲେ 104 ହେଲେ ବି ଏଟା କମ୍ପ୍ଲିଟଲି ଡିଭିଜିବୁଲ ହଉନି, ଅର୍ଥାତ ରିମାଇଣ୍ଡର ବଢୁଛି। ତାହେଲେ ଏଇଭଳିଆ ତମେ ଯେତେବେଳେ ଚେକ୍ କରି କରି ଯିବ, ତମର ଏଠି କେ ର ମୂଲ୍ୟ ଯେତେବେଳେ ଆମେ 8 ପକେଇବା, ଅର୍ଥାତ 120 ଗୁଣନ 8 ମିଶାଣ 2 କରିବା, ତାହେଲେ 12 ଅଷ୍ଟା 96 ମାନେ 960 ମିଶାଣ 2, ଅର୍ଥାତ 962। ଯେତେବେଳେ ଆମେ 13ରେ ହରିବା, ତାହେଲେ 13ରେ ହର ଏଇଟାକୁ, ତାହେଲେ 13 ସତା 91, 13 ସତା 91 ହେଲେ 5 52 ପଇଲା, 13 ଚଉ 52, ଅର୍ଥାତ 74, ଅର୍ଥାତ ସମ୍ପୂର୍ଣ୍ଣ ରୂପେ ହରି ହେଉଛି। ତାମାନେ ଏଠି ଆମର ସଂଖ୍ୟାଟା କେତେ ହେଇଗଲା? 962 ହେଇଗଲା। 962ଟା ଆମର ଏମିତି ଗୋଟେ ସଂଖ୍ୟା ଯୋଉଗୁଡ଼ାକୁ 3, 5, 6, 8, 10, 12 ଦ୍ୱାରା ଆମେ ହରିଲେ ରିମାଇଣ୍ଡର ଆମର 2 ଆସିବ। କେମିତି ପୁଣି ଆମେ ଜାଣିବା ରିମାଇଣ୍ଡର 2 ଆସିଲା? ମୁଁ ତମକୁ କହିଥିଲି, ଯଦି ସେଟା 120 ଦ୍ୱାରା କମ୍ପ୍ଲିଟ ଡିଭିଜିବୁଲ ହେଉଛି, ତାମାନେ 120ର ଯେତକ ଆମର ଗୁଣିତକ ରହିଲା, 120 ଗୁଣନ 8 ଆମେ କରିଦେଲେ 960। 960ରେ ବି ଏଇଗୁଡ଼ିକ କମ୍ପ୍ଲିଟ ଡିଭିଜିବୁଲ ହେବେ। ସେଥିରେ ଆମେ 2 ମିଶାଇ ଦେଇଛେ, 962 କରିଛେ। ତାମାନେ 962ରେ ଏଗୁଡ଼ିକ ହରିଲେ 2 ଆମର ଭାଗଶେଷ ବଳିବ। ତାହେଲେ 962 କିନ୍ତୁ 13 ଦ୍ୱାରା ହରିଲେ ଆମର କମ୍ପ୍ଲିଟ ଡିଭିଜିବୁଲ ହେଉଛି। ତାହେଲେ ସେଇ ସଂଖ୍ୟାଟା ଆମର କେତେ ହେଇଗଲା? 962 ହେଇଗଲା ଆମର ରାଇଟ୍ ଆନ୍ସର। ଆଶା କରୁଛି ତମମାନେ ଏଇ କୋଶ୍ଚିନ୍ଟା ବୁଝିପାରିଥିବ। ଯେଉଁମାନେ ବି ବୁଝିନ, ମୁଁ ତମକୁ ଗୋଟେ ଦୟାକରି ରିକ୍ୱେଷ୍ଟ କରୁଛି, ଦୟାକରି ଆଉ ଥରେ ଏଟାକୁ ରିପିଟ୍ କରିଦିଅ, କାରଣ ଏଇଟା ବାରମ୍ବାର ଆମର ପରୀକ୍ଷାରେ ଆସିଛି। ତମମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲେ ଜାଣିପାରୁଥିବ। ତାପରେ ଦେଖ, ଏଇଠି ଆମର ଆଉ ଗୋଟେ କୋଶ୍ଚିନ୍ ଅଛି, ଆରେଞ୍ଜ। ଆମେ ତାକୁ ଆରେଞ୍ଜ କରିବା। ମୁଁ ତମକୁ ନମ୍ବର ସିଷ୍ଟମରେ କହିଥିଲି, ଆମେ ଏଟାକୁ ଲସାଗୁ ନେଇକି ବି ଆରେଞ୍ଜ କରିପାରିବା। ତାହେଲେ ଲସାଗୁ ନେଇକି ଆମେ କେମିତି ଆରେଞ୍ଜ କରିବା ନା ଏଗୁଡ଼ିକର ହରକୁ ଆମକୁ ସମାନ କରିବାର ଅଛି। ତାହେଲେ ହର ଆମେ କେମିତି କ'ଣ ସମାନ କରିବା ନା LCM ନେବା। କୋଉ ଗୁଡ଼ିକର? ହର ମାନଙ୍କର ଆମେ LCM ନେବା। ତାହେଲେ ଗୋଟେ ଅଛି 18, ଗୋଟେ ଅଛି 36, ଗୋଟେ ଅଛି 45, ଗୋଟେ ଅଛି 60। ତାହେଲେ ଏମାନଙ୍କର ଆମେ LCM ନେବା। ତାହେଲେ LCM ଯଦି ଆମେ ନେବା, ଏଠି କେତେ ପଡ଼ିବ ନା 3 ପଡ଼ିବ। 3 16 18, ଏଠି ପଡ଼ିଲା 12, 3 ପଡ଼ିଲେ 15 ତିରି 45, 3 ପଡ଼ିଲା ଆମର 20। ତାପରେ ଆମର କେତେ ପଡ଼ିବ? ତାପରେ ଦେଖ, ଏଠି 5 ପଡ଼ିପାରିବ, ଏଠି ରହିଲା 6, ଏଠି ରହିଲା 12, 5 ତିରି 15, 5 ଚଉ 20। ତାପରେ ଆମର କେତେ ପଡ଼ିବ ନା 3 ପଡ଼ିବ। 3 ଦୁଣେ 6, 3 ଚଉ 12, 3 କେ 3, ଏଠି ପଡ଼ିଲା ପୁଣି 4। ତାପରେ ଆମର କେତେ ପଡ଼ିବ? 2 ପଡ଼ିବ। 2 ପଡ଼ିଲେ ଆମର କେତେ ହେଇଗଲା ନା 2 ଆମେ ପକେଇବା ଯଦି 1, 2 ଦୁଣେ 4, 1, 2 ଦୁଣେ 4। ପୁଣି ଆମର 2 ପଡ଼ିବ। 2 ପଡ଼ିଲେ 1 1 1 1 ହେଇଗଲା। ତାମାନେ ଆମର LCM କେତେ ହେଇଗଲା ନା ଏଠି ଦେଖ, 2 ଦୁଣେ 4, ତିରି 12, ପଞ୍ଚା 60, ତିରି 180। ଅର୍ଥାତ ଆମକୁ ହର 180 କରିବାକୁ ପଡ଼ିବ।
ତାହେଲେ 18ରେ ଆମେ କ'ଣ ଗୁଣିଲେ 180 ହେବ? 10 ଗୁଣିଲେ। ତାହେଲେ ଉପରେ ଯଦି 10, ତଳେ ଯଦି 10 ଗୁଣିବା, ଉପରେ ବି 10 ଗୁଣିବା। ତାମାନେ ଏଟା ହେଇଗଲା 170 ବାଇ 180, କାରଣ 17ରେ ବି ଆମକୁ 10 ଗୁଣିବାକୁ ପଡ଼ିବ। 36ରେ ଆମର କେତେ ଗୁଣିଲେ 180 ହେବ ନା 36ରେ ଆମେ ଯଦି 5 ଗୁଣିବା, ତାହେଲେ 180 ହେଇଯିବ। 36 ପଞ୍ଚା 180। ତାହେଲେ ଉପରେ ବି ଆମକୁ 5 ଗୁଣିବାକୁ ପଡ଼ିବ, ଅର୍ଥାତ୍ 31ରେ। ତାମାନେ 5 କେ 5, 5 ତିରି 15, 155 ବାଇ 180 ଏଟା ହେଇଗଲା। ବୁଝିପାରିଲ? ସେକେଣ୍ଡ ଭଗ୍ନାଂଶଟା ଆମର କେତେ ହେଇଗଲା? 155 ବାଇ 180। 45 ଏଠି ଅଛି, 45ରେ 4 ଗୁଣିଲେ ଆମର 180 ହୁଏ। ତାହେଲେ ଉପରେ ବି ଆମେ 4 ଗୁଣିବା 43ରେ। ତାମାନେ 4 ତିରି 12, 2 ରଖିନେଲା 1, 4 ଚଉ 16, 1 17, 172 ବାଇ 45 ଆମର ହେଇଗଲା। କେତେ ନା 172 ବାଇ ଆମର 45 ହେଇଗଲା। ବୁଝିପାରିଲ? 172 ବାଇ 180 ହେବ, କାରଣ ହରଟା ଆମର 180 ରହିବ ନା। 172 ବାଇ 180 ହେଇଗଲା ଏଇ ଭଗ୍ନାଂଶଟା। ତାପରେ ଆମର କେତେ ଅଛି ନା 59 ବାଇ 60। ତାହେଲେ 60ରେ ଆମେ 3 ଗୁଣିବା, ତାହେଲେ 59ରେ ବି ଆମକୁ 3 ଗୁଣିବାକୁ ପଡ଼ିବ। ତାହେଲେ 9 ତିରି 27, 7 ରଖିନେଲା 2, 5 ତିରି 15, 2 17, 177 ବାଇ 180। ତାହେଲେ ଦେଖିଲ, ତମେମାନେ ସମସ୍ତେ ଜାଣିଥିବ, ଯେତେବେଳେ ହର ସମାନ ଥାଏ, ତାହେଲେ ଯାହାର ଲବ ବଡ଼ ସେଇ ଭଗ୍ନାଂଶଟା ବଡ଼। ତାହେଲେ ଲବ କାହାର ବଡ଼ ନା 59 ବାଇ 60ର। ତାମାନେ 59 ବାଇ 60 ଆମର ହେଇଗଲା ସବୁଠାରୁ ବଡ଼। ସେ କହିଛି ଆସେଣ୍ଡିଂ ଅର୍ଡର। ଆସେଣ୍ଡିଂ ଅର୍ଡର ମାନେ କ'ଣ ନା ସାନରୁ ବଡ଼। ତାହେଲେ ସବୁଠାରୁ ସାନ ଆମର କିଏ ରହୁଛି ନା 155। ଦେଖ, କୋଉ ଭଗ୍ନାଂଶଟା ନା 31 ବାଇ 36। ତାଠୁ ବଡ଼ କିଏ ରହୁଛି? 155 ପରେ ଆସିବ 170, ତାମାନେ 17 ବାଇ 18 ରହିଲା। ତାପରେ କିଏ ଆସିବ ନା 172 ବାଲା। 172 ମାନେ 43 ବାଇ 45 ଲେଖା। ଆଉ ସବୁଠାରୁ ବଡ଼ ଆମର କିଏ ରହିଲା? ସବୁଠାରୁ ବଡ଼ ଆମର ରହିଲା 59 ବାଇ 60। ଆଶା କରୁଛି ତମେମାନେ ଏଇ କୋଶ୍ଚିନ୍ଟା ମଧ୍ୟ ବୁଝିପାରିଥିବ। ତାହେଲେ ଦେଖ, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆମ ପରୀକ୍ଷାରେ ଆସେ। ଦେଖ, ସେ କ'ଣ କହିଛି ନା Seema, Meena and Rima begin to jog around a circular stadium and they complete their revolution 54 second, 42 second and 63 second respectively. ଅର୍ଥାତ୍ ସୀମାକୁ 54 ସେକେଣ୍ଡ ଲାଗୁଛି ଥରେ ବୁଲିକି ଆସିବା ପାଇଁ, ମୀନାକୁ 42 ସେକେଣ୍ଡ, ରିମାକୁ 63 ସେକେଣ୍ଡ। ତାହେଲେ ସେମାନେ ଯଦି ଷ୍ଟାର୍ଟିଂ କଲେ, ଏକାଠି ଷ୍ଟାର୍ଟିଂ କଲେ, ତାହେଲେ କେତେ ସମୟ ପରେ ସେମାନେ ପୁଣି ଥରେ ଆସିକି ମିଶିବେ? ତାହେଲେ ଏଇଭଳିଆ କେସ୍ରେ ତମେ କ'ଣ କରିବ ନା ତିନିଟାଙ୍କର LCM ନେଇଯିବ, ଲସାଗୁ। ତାହେଲେ 54, ଇଏ ରହିଲା 42, ଆଉ ଗୋଟେ ରହିଲା ଆମର 63। ତାହେଲେ ୟାର ଯଦି ତମେ ଲସାଗୁ ଆଣିବ, ତାହେଲେ ୟାର ଲସାଗୁ ଆସୁଛି କେତେ ନା 378। ତାହେଲେ 378ଟା ଆମର କ'ଣ ସେକେଣ୍ଡ। ତାହେଲେ ତାକୁ ଆମେ ଯଦି ମିନିଟରେ ପରିଣତ କରିବା, ତାହେଲେ 378ରେ ଆମେ କ'ଣ କରିବା ନା 60 ହରିଦେବା। ତାହେଲେ 60 ହରିଦେଲେ 636 ମାନେ 360 ହେଇଗଲା, ଅର୍ଥାତ 6 ମିନିଟ୍। 6 ମିନିଟ୍ ଆମର ଆଉ କେତେ ବଳିଲା ନା 360 ହେଲେ 18 ସେକେଣ୍ଡ। ବୁଝିପାରିଲ? 6 ମିନିଟ୍ 18 ସେକେଣ୍ଡ, ଅର୍ଥାତ୍ 6 ମିନିଟ୍ 18 ସେକେଣ୍ଡ ପରେ ପୁଣି ଥରେ ସେମାନେ ମିଶିବେ। ଏଠି ସେମିତି ଆମର ଆରେଞ୍ଜ କରିଛି, ତେଣୁ ଏଟା ତମେ କରିପାରିବ, ଏଟା ମୁଁ ଆଉ କରୁନି। ତାପରେ ସେ କ'ଣ କହିଛି ନା ଦେଖ, ଗୋଟେ ଟ୍ରାଫିକ୍ ଲାଇଟ୍ ଆମର କ'ଣ ହେଇଛି ନା କ୍ରସିଂ ଓଭର ଏତିକି ଏତିକି ଏତିକି। ଏଠି ବି ଆମେ କ'ଣ କରିବା ନା LCM କାଢ଼ିବା। ତେଣୁ LCM କାଢ଼ିକି ଏଟା ତମେ କରିପାରିବ। ତେଣୁ ଏଗୁଡ଼ିକ ତମ ପାଇଁ ହୋମ୍ ଟାସ୍କ ରହିଲା। ଆଉ ଗୋଟେ ରୁଲ୍ ଏଠି ଦେଖ, ଏଇଠି ଆଉ ଗୋଟେ କୋଶ୍ଚିନ୍ ଟାଇପ୍ ଆସେ। ଆମେ ଏଇଠି ଗୋଟେ ରୁଲ୍ ତମେ ମନେ ରଖିବ ଯେ ଗୋଟେ ପ୍ରଡକ୍ଟ ଆଉ ଦୁଇଟା, ମାନେ ଦୁଇଟା ସଂଖ୍ୟା, ଏଇଟା ହେଲା ପ୍ରଥମ ସଂଖ୍ୟା, ଏଇଟା ହେଲା ଦ୍ୱିତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା ଇଣ୍ଟୁ ଦ୍ୱିତୀୟ ସଂଖ୍ୟା, ଏମାନଙ୍କର ମୂଲ୍ୟ କାହା ସହ ସମାନ ହେବ ନା HCF into LCM ସହିତ। ଅର୍ଥାତ ଲସାଗୁରେ ଆମେ ଯଦି ଗସାଗୁ ଗୁଣିଦେବା, ତାହେଲେ ସେଇ ଦୁଇଟା କାହା ସହ ସମାନ ହେବ ନା ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସହିତ ସମାନ ହେବ। ତେଣୁ ଏଟା ବି ଗୋଟେ ଟାଇପ୍। ଏଟା ମୁଁ କାଲି କରେଇଛି କି ନାହିଁ ମୋର ମନେ ନାହିଁ, ତଥାପି ଆଜି ଆଉ ଥରେ କରେଇ ଦେଉଛି। ଏଠି କୋଶ୍ଚିନ୍ ଅଛି। ତାହେଲେ ସେ କହୁଛି the product of two numbers is 324। ତାହେଲେ ଦୁଇଟା ସଂଖ୍ୟାର ଗୁଣଫଳ ଆମକୁ ଦେଇଛି 324। ଆଉ ସେ କହିଛି HCF ଟା 3। ତାହେଲେ HCF ଟା ଆମର 3 ହେଲେ LCM ଟା ଆମକୁ ସେ ପଚାରିଛି। ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ଏଇ ଯୋଉ 3ଟା ଆଣିକି ଏକରେ ହରିଦେବା, କାରଣ LCM ସହିତ ଏଟା ଯଦି ଗୁଣନ ହେଇଛି, ଏକରକୁ ଆସିଲେ କ'ଣ ହବ? ହରଣ ହବ। ତାହେଲେ 3ରେ କାଟ, 3 କେ 3, 0, 3 9ଟା 24, 108। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଏ ସବୁ ଟାଇପ୍ର କୋଶ୍ଚିନ୍ ମୁଁ ତମର କରେଇଛି। ଆଶା କରୁଛି ତମେମାନେ ଏଇସବୁ କରିପାରୁଥିବ। ତାହେଲେ ଦେଖ, ଏଇଠି ଆଉ ଗୋଟେ ସଂଖ୍ୟା ଦେଇଛି, ଏଇଠି ଆଉ ଗୋଟେ ଟାଇପ୍ର। ସେ କହିଛି ତିନିଟା ନମ୍ବର ଅଛନ୍ତି, ରେସିଓ ହେଲା 3, 4, 5। ତାହେଲେ ଆମେ ଗୋଟେ ନମ୍ବରକୁ ନେଇଯିବା 3x, ଆଉ ଗୋଟେ ନମ୍ବରକୁ ନେଇଯିବା 4x, ଆଉ ଗୋଟେ ନମ୍ବରକୁ ନେଇଯିବା 5x। ସେମାନଙ୍କର LCM ଦେଇଛି 2400। ତାହେଲେ ଏଗୁଡ଼ିକର ଆମେ LCM କାଢ଼ିବା। ତାହେଲେ LCM ରେ ଫାଷ୍ଟ ଆମେ ପକେଇବା କମନ୍ ଫ୍ୟାକ୍ଟର କିଏ ଅଛି? X। ତାହେଲେ ଏଠି ପଳେଇ ଆସିଲା 3, 4, 5। ତାହେଲେ LCM ରେ ଆମେ କ'ଣ କରନ୍ତି? ସବୁଗୁଡ଼ାକୁ ଗୁଣନ୍ତି। 5 ଚଉ 20, 20 ତିରି କେତେ ହେଇଗଲା ନା 20 ତିରି 60 ଏକ୍ସ। ତାମାନେ 60 ଏକ୍ସର ମୂଲ୍ୟ ଆମକୁ ଦେଇଛି 2400। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ନା 2400 ହରଣ 60। ତାହେଲେ 0କୁ 0 କଟିଗଲା। 6ରେ ଆମେ ଯଦି କାଟିବା, ତାହେଲେ 6 ଚଉ 24, ଆନ୍ସର ଆସିଲା 40। ତାହେଲେ ଦେଖିଲ, HCF କେତେ ହେବ? ତାହେଲେ ଯୋଉଟା କମନ୍ ଫ୍ୟାକ୍ଟର ଥାଏ, ସେଇଟା ହିଁ ତ ଆମର HCF ହୁଏ ନା। ତାହେଲେ ଏମାନଙ୍କର କମନ୍ ଫ୍ୟାକ୍ଟର କ'ଣ ଅଛି? ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ହେଲା? 40। ତାମାନେ ଏମାନଙ୍କର HCF ବି କେତେ ହେଇଗଲା? 40 ହେଇଗଲା। ଆଶା କରୁଛି ତମେମାନେ ଏସବୁ ବୁଝିପାରୁଥିବ। ଆଉ ଏଇଠି ସବୁ ପ୍ରକାର କୋଶ୍ଚିନ୍ ତମେ ଅଛି, ଏଥିରୁ ତମେ ସ୍କ୍ରିନସଟ୍ ନେଇକି ଏଗୁଡ଼ିକ ତମେ ପ୍ରାକ୍ଟିସ୍ କରିପାରିବ। ତାହେଲେ HCF LCM ର ସବୁ କନସେପ୍ଟ ମୁଁ କହିଦେଇଛି।
ଆଉ ଯେଉଁମାନେ ବି ଆମ ପେଡ୍ ବ୍ୟାଚ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ତମେ ସେଠି ଜଏନ୍ ହେଇପାରିବ। ଆଉ ଏଚ୍ ନମ୍ବର ସିଷ୍ଟମର ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଏଥିରେ କରିଥିଲି। ତେଣୁ ଯେଉଁମାନେ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବାକୁ ଚାହୁଁଛ, ତାହେଲେ ନମ୍ବର ସିଷ୍ଟମର ଏଇ ଯେଉଁ କ୍ଲାସ୍ ନମ୍ବର 6ଟାରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ତମେ ତାକୁ ମଧ୍ୟ ଦେଖିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ମୁଁ ତମକୁ ଏଠି ନମ୍ବର ଲେଖିଦେଉଛି, କାରଣ ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। 7749036921। ଏଇଥିରେ ତମେ ହ୍ୱାଟ୍ସଆପ୍ ମେସେଜ୍ କରିପାରିବ ଆଉ ତମେ ଗ୍ରୁପରେ ଜଏନ୍ ହେଇପାରିବ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ।